ଏତେ ପ୍ୟାକିଂ କରି ସାରିଲା ପରେ ବି ଏତେ ବଞ୍ଚିଲାନି। ଏବେ ବଣ୍ଟି ଆମକୁ କଣ୍ଟାକ୍ଟ କଲା, ଆମେ ନବୁ 400 ଟଙ୍କା, 400 ଟଙ୍କା ନବୁ। ଦେଖ ପର ଆସ ଆସ ଆସ, ଏଇ।
ରେଡି।
ଦେଖ ବିକି, ତତେ 20ଟା ମିଳିବ, ତାକୁ 20ଟା ମିଳିବ। ଯିଏ ଜଲ୍ଦି କରିବ ତାକୁ 50 ଟଙ୍କା।
ଏଇ।
ଇଂରାଜୀ 14/2 2024 ରିଖ ବୁଧବାର ଦିନ ଆମର ଜ୍ୟେଷ୍ଠ ପୁତ୍ର ଆୟୁଷ୍ମାନ ଜ୍ଞାନେନ୍ଦ୍ର ବଣ୍ଟି।
ଆରେ ଲେଖା ହବ। ସେ ଲାଇଟ ର ଭିତରକୁ ପୁରେଇ ଦିଅ। ଲାଇଟ୍।
ହେ, welcome back. ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଅଛି। କେମିତି ଅଛନ୍ତି ଆପଣମାନେ ସମସ୍ତେ? ହୋପ୍ ସୋ ଆପଣମାନେ ବହୁତ ଭଲ ଥିବେ। ସୋ ଆଜି ବଣ୍ଟିର କିଛି ପ୍ରୋଗ୍ରାମ୍ ଅଛି, ମୁଁ ଜାଣିନି କ'ଣ ପ୍ରୋଗ୍ରାମ୍। ମମି କହିଥିଲେ, ମୁଁ ଭୁଲିଗଲି, କିଛି ତ ହଏ। ସୋ ତା ପୂର୍ବରୁ ଆମେ ଯିବା ଆଜି ମୋ ଘରକୁ, ଯେଉଁଠି ମୋ ହୋମ୍ ଟାଉନ୍, ସେଇଠୁ 20 କିଲୋମିଟର ଦୂରରେ। ସୋ କେଉଁଦିନ କି ଯିବା, because ମୁଁ ଯିବି ଏକ୍ସରସାଇଜ୍ କରିବାକୁ। ସୋ ମୁଁ କାଲି ବି ଯାଇଥିଲି। 20 କିଲୋମିଟର ଯିବା, 20 କିଲୋମିଟର ଆସିବା, 40 କିଲୋମିଟର ଟ୍ରାଭେଲ୍ କରିବି, ଜଷ୍ଟ because ମୁଁ ଜିମ୍ ଯାଇପାରେ, ମୋର ଏକ୍ସରସାଇଜ୍ ହେଇଯାଉ, ମୋ ଭ୍ଲଗ୍ଟା ସେଠି ଅପଲୋଡ଼ ହେଇଯିବ। ଏଠି ନେଟୱାର୍କ ଆସୁନି ଭଲ, ସେଠି ମୁଁ ୱାଇଫାଇରୁ ଅପଲୋଡ଼ କରିଦେବି। ସୋ ମୁଁ ସେଠି ପହଞ୍ଚିକି ଭ୍ଲଗ୍ କରିବି। ସୋ ଯିଏ ନୂଆ ଅଛନ୍ତି, ଜଲ୍ଦି ଯାଆନ୍ତୁ, ରାଘବ ରାଉତ ବ୍ଲଗ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାହାର ଇନ୍ତଜାର କରୁଛନ୍ତି? ଜଲ୍ଦି ଯାଅ, ରାଘବ ରାଉତ ଭ୍ଲଗ୍ସ। ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ରାଘବ ରାଉତ 05। ସୋ ମୁଁ ସେଠି ଯାଇକି ଭ୍ଲଗ୍ଟା ବନେଇବି। ସୋ ଆପଣମାନେ ରେଡ଼ି ରୁହନ୍ତୁ, ଆଜିର ଭ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ, ବହୁତ ଧମାକେଦାର ହେବ। ଷ୍ଟେ ଟ୍ୟୁନ୍ଡ। ତ ଗାଇଜ୍, ଏଠି ମୁଁ ନିଜ ଘରକୁ ଆସିନି। ଏବେ ଘରକୁ ଆସିକି ପ୍ରୋଟିନ୍ଟା ନେଇଗନି ଆଉ ପ୍ରି ୱାର୍କଆଉଟ୍ଟା ପିଇଦେନି। ଏବେ ଆମେ ଯିବା ଏକ୍ସରସାଇଜ୍ କରିବାକୁ। ବାନାନା ଖାଇନଥିନି, ତାକୁ ଖାଇକିନି ଏବେ ଆମେ ଯିବା ଏକ୍ସରସାଇଜ୍ କରିବାକୁ। ତାପରେ ଜଲ୍ଦି ଜଲ୍ଦି ବାହାରିବା, ବଣ୍ଟିର କିଛି ପ୍ରୋଗ୍ରାମ୍ ବି ଅଛି। ଆ ବିକି, ଯିବା। ବୁଲିଲୁ, କେମିତି ଲାଗୁଛି ନଈ କତିରେ?
ବଢିଆ ପବନ ଚାଲିଛି।
ପବନ ଚାଲିଛି। ଫାଇନାଲି ବ୍ଲଗ୍ଟା ଅପଲୋଡ଼ ହେଇଗଲା। ଏବେ ଆପଣମାନେ ମୋ ମୁହଁରେ ହସଟା ଦେଖୁଥିବେ। ସେତେବେଳେ ବହୁତ ଟେନସନ୍ରେ ଥିନି ମୁଁ, ବ୍ଲଗ୍ଟା ଅପଲୋଡ଼ ହେଉନଥିଲା, କାହିଁକି ମୁଁ ସବୁଦିନେ ବ୍ଲଗ୍ ପକାଉଛି। ତ ଏଠି ବହୁତ ବହୁତ କଷ୍ଟ ହେଉଛି ବ୍ଲଗ୍ ପକାଇବାକୁ, ବଟ୍ ଆପଣମାନଙ୍କୁ ଏତେ ବଢ଼ିଆ ଲାଗୁଛି ଦେଖିବାକୁ, ସେଇଥିଲାଗି ମୁଁ ସବୁଦିନେ ଆସିକିନି 40 କିଲୋମିଟର ହଉ କ'ଣ 100 କିଲୋମିଟର ହଉ, ମୁଁ ଆସିକି ପକେଇକି ଯିବି। ତ ବ୍ଲଗ୍ଟା ଅପଲୋଡ଼ ହେଇଗଲାଣି, ଏବେ ଆମେ ଯିବା ଜଲ୍ଦି ଜଲ୍ଦି ଘରକୁ। ତ ଗାଇଜ୍, ହେଲା ଏମିତି କି ଥଣ୍ଡା ହେଉଛି ସେଠି ଆଉ ପ୍ରିୟଙ୍କା ଜ୍ୟାକେଟ୍ ନେଇକି ଯାଇନି, ତ ମୋତେ ଘରକୁ ଆସିକିନି ଜ୍ୟାକେଟ୍ ନେଇକି ଯିବାକୁ ପଡ଼ିଲା। ଏବେ ଆମେ ଯାଉଛୁ, ଯିବା। ତ ଭାଇ, ଚିକେନଟା ନେଇଯିବା। ଏବେ ଆମେ ଆସିକି ଘରେ ପହଞ୍ଚିଲୁ। ଘରେ ପହଞ୍ଚିନୁ ବି, ବିକିକୁ କହିଥିଲେ ମମି କଲ୍ କରିକିନି କିଛି ତରକାରୀ ନେବାକୁ ମୋ ପାଇଁ, ସେ ନେଇକି ଆସିଲା ନା। ତ ଆମେ ଭାଇ ଦୋକାନକୁ ଆସିଛୁ। ଆଉ କ'ଣ ଅଛି? କିଛି ଅଛି ତମ ଭାଇ ପାଇଁ? ତରକାରୀ ଅଛି?
ଅଛି।
ଖାଲି ତରକାରୀ ଦେଲୁ, ଆଉ କିଛି ଦେଲୁ ନା? ତୋ ଭାଇଟା ବାହାରୁ ଆସିଥିଲା, କିଛି ଦେଲୁ ନା ତାକୁ?
ଭାଇ ଖାଇବ ଆଉ କାହିଁ ବ୍ୟସ୍ତ ହଉଛି ଭାଇ।
ଆଉ ସବୁ ଭଲ?
ସେଇଭଳିଆ।
ସେଇଭଳିଆ ଚାଲିଛି।
ତୋ ହାଲଚାଲ କଣ?
ଇଏ ମୋର ଛୋଟ ବଚପନର ଫ୍ରେଣ୍ଡ। ମୋ ମାମୁଁ ଘରେ ଆସିକି ରହେ, ତ ଆମେ ସମସ୍ତେ ବୁଲୁ ସାଙ୍ଗରେ, ଖାଉ ପିଉ। ହେଁ।
ହଁ।
ଜିମ୍ ଫିମ୍ ଯାଉନି ଆଉ ଝଡ଼ିଗଲାନି, ଆଗରୁ ପୁରା ବଡି ବିଲ୍ଡର ଥିଲା। ଦେଖିପାରୁଥିବ, ଚେଷ୍ଟଟା ପୁରା ବାହାରକୁ ବାହାରୁଛି ଏବେ ବି। ହଉ, ଯାଉଛି ମୁଁ, ମିଳିବା ଆଉ, ବାଏ ବାଏ।
ବାହାଘର ଦିନ କଥା ହବା।
ଦେଖ ଦେଖ, ଗୀତ ଦେଖ, ତ ଭାଇ ଗୀତ କରିକି ଆସ।
ଏ ସୁଟିଂ?
ତମେ ଜାଣିନା ମୁଁ ୟୁଟ୍ୟୁବ ଚ୍ୟାନେଲ ଅଛି, ତମେ ଜାଣିନା?
ଆରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ମୁଁ କେମିତି ଜାଣିଲି?
ଏ ଭଲ। ତ ଗାଇସ୍, ଘରେ ପହଞ୍ଚିଲୁ ଏବେ। ବାପା ହେରିକା ବସିଛନ୍ତି ଉପରେ। ଏଇଠି ଆଣିକି ଲଗେଇ ଦିଅ। ଦେଖିବା ଘରେ କ'ଣ ଚାଲିଛି, ଖାଇବା ପିଇବା କ'ଣ ହେଇଛି। ଆଇ ମୋର ଜିମ୍ ବ୍ୟାଗକୁ କହୁଛି ୟାକୁ କ'ଣ, ଇଏ କ'ଣ ବାଜା, ୟାକୁ କ'ଣ ବଜେଇବୁ? ହଁ ଆଇ, ଏଟା ବାଜା।
ହଁ, ସେ କ'ଣ ଦେଖାଯାଉଛି?
ଇଏ ଜିମ୍ ବ୍ୟାଗ ପା, ଭିତରେ ଜିମ୍ ଜିନିଷ ଅଛି ସବୁ, ସବୁ ଜିମ୍ ଜିନିଷ ଅଛି। ଆଉ ମୋ ପାଇଁ କ'ଣ କରୁଛ ଖାଇବାକୁ?
ତରକାରୀ, ତୋ ପାଇଁ ମାଛ ହେଇଛି, ଦି ପରେ ଖାଇବୁ, ବୁଝିଲୁ? ଏଇଖିଣି ଭଜା ଟିକେ ଭାଜିନି, ଖାଇ ଦେଇଥିଲି, କ'ଣ ଅଳ୍ପ ଟିକେ ରଖିଛି ତମ ପାଇଁ, ସବୁ ସାରି ନେଇ ରେ।
ତମେ ଖାଇସାରିଲନି ମମି? କ'ଣ ଖାଇଲ?
ପିଠା।
ଆଉ?
ଭଜା, କ୍ଷୀର।
ପାଗଳି।
ବଣ୍ଟିର ପ୍ରୋଗ୍ରାମ ହେଇଗଲାଣି?
କୋଉ ପ୍ରୋଗ୍ରାମ ନାଇଁ ମ, ହବ 3ଟା ବେଳୁ। ତୋ ପାଇଁ ଟିକେ ଲେଟ୍ କରିଦେଲୁ ଆମେ। 2ଟା, କସମ ସେ।
ହଉ, ଠିକ ଅଛି।
ଟିକେ ଲେଟ୍ କରି।
ଟିକେ ଲେଟ୍ ହେଇଗନି, ମୁଁ ବ୍ଲଗଟା ପଡୁନଥିଲା ବା। ସ୍ୟାଡୋ ଦେଖ କେମିତି ଅନେଇଛି। ସ୍ୟାଡୋ, କ'ଣ ହେଲା?
ହେଁ, ଆ ତଳକୁ ଆ, ଯିବୁ ହୁସ୍। ହଁ, ମୁଁ ଯାଉଛି। କଣ ହେଲା? କଣ ହେଲା? ତଳକୁ ହେବି, ପପି ଦବୁ ମତେ। ଆ, ହେଇନି ହେଇନି ହେଇନି। କଣ ହେଲା? ମୁଁ ପା ଜିମ୍ ଯାଇଥିଲି। ଗାଇଜ୍, ସବୁଦିନ ଏଇଆ ହେଉଛି, ମୁଁ ସକାଳୁ ସକାଳୁ 6:30 ବେଳେ ଉଠୁଛି, ତାପରେ ସେଠି 40 କିଲୋମିଟର ଯାଇକି 40 କିଲୋମିଟର ଆସିକି ସେଠି ଏକ୍ସରସାଇଜ୍ କରିକି ଆସିକି ଥକି ଯାଉଛି ପୁରା। ସୋ ଏବେ ବି ମୁଁ ଶୋଇପଡ଼ିଥାନି। I think ବୋଧେ ବଣ୍ଟିର ଯେଉଁ କିଛି ପୂଜା ଫୂଜା ହୁଏ, ମଙ୍ଗଳା କୁହନ୍ତି, ସେ ବୋଧେ ହେଇସାରିଲାନି। ଆଉ ଦେଖିବା କ'ଣ କରୁଛନ୍ତି ସେ ବସିକି। ଚାଲିଛି କାମ।
ମାଲ ରେଡି।
ହେଁ?
ମାଲ ରେଡି।
ଏତେ କାର୍ଡ ଯିବା? କେତେ ଟଙ୍କା ଦଉଛି କରିବାକୁ ତାକୁ?
କହିହବନି।
350 ଟଙ୍କା ପର ଡେ ଚାର୍ଜେସ୍। 400।
ଏତିକି?
ହଁ, 400 ଟଙ୍କା।
ନା, 400 ନୁହଁ, ଅଧିକା ଯିବ।
ମୁଁ ବି ବସି ଯାଉଛି, ମତେ ମିଳିବ?
ନା, ଏ ତାକୁ ଟେଣ୍ଡର ନେଇଛି।
ତାକୁ ଦେଇଛି ଟେଣ୍ଡର, ମତେ ମିଳିବନି। ଇଏ ତ ବହୁତ ଜଲ୍ଦି ଜଲ୍ଦି ଚାଲିଛି।
ହୁଁ, ଦେଖୁନୁ।
ଆଉ କରେ, ମୋର ହେଲ୍ପ ଦରକାର ନାହିଁ?
ନା, ଆପଣ ଯାଆନ୍ତୁ।
ମୁଁ ପଇସା ନେଇଯିବି ବେଶୀ। ହଉ, ମୁଁ ଯାଉଛି। ତୋର ହେଇଗଲାନି ପୂଜା ଉଜା?
ହଁ।
ଆମେ ତ ଶୋଇପଇଲୁ ଆଉ।
ଏତିକି କରିଛି ବା ଭିଡ଼ିଓ।
ଏ ବ୍ଲୁ ବ୍ଲୁ ଦେଖାଯାଉଛି। ଆଚ୍ଛା, ଏ ଆ ପାଇଁ ଦେଖାଯାଉଛି ନା। ଭାଇ, ଏତେ ପ୍ୟାକିଂ କରି ସାରିଲା ପରେ ବି ଏତେ ବଞ୍ଚିଲାନି। ଏବେ ବଣ୍ଟି ଆମକୁ କଣ୍ଟାକ୍ଟ କଲା, ଆମେ ନବୁ 400 ଟଙ୍କା, 400 ଟଙ୍କା ନବୁ। ଦେଖ, ପର ଘଣ୍ଟା।
400। और ये जो मैंने डाला है, ये भाई तेरे से पैसे ले रहे हैं, मैं फ्री का कर दूंगी तेरा काम।
କରା, ଫ୍ରିରେ କରା। ଏ ଦେଖ, ଫ୍ରିରେ କରେଇଛୁ, ଏ ଦେଖ ବଞ୍ଚିଛି।
ବଞ୍ଚିବନି, କେତେ ସମୟରେ କରିଛି ବଣ୍ଟି ମୁଁ?
କଣ କହିବି? ଜଲ୍ଦି ଜଲ୍ଦି କହ।
ବତାଅ।
ଯଦି କହିବୁ 400 ଟଙ୍କା, ଏବେ କରିଦେ, ଏବେ କରିଦେବି।
400 ନା ଫ୍ରି?
Free deal.
Free. ଭାଇ ଦେଖ, 400 ଟଙ୍କା ଦବୁ, 4 ମିନିଟରେ ହେଇଯିବ।
ନା, ହବନି। ଆଙ୍କ ଦି ଜଣଙ୍କୁ ମୁଁ ତାକୁ ଛାଡିକି ଗଲି।
ମୁଁ 20ଟା କାର୍ଡ ମଗାଇଛି, 20ଟା।
ବିଶ୍ୱାସ କର, ଇଏ ଗଣେଶ ପୁରା ପ୍ୟାକେଟ ଥିଲା।
ଏ ଦେଖ।
ଇଏ ଗୋଟେ ୟୁଜ କରିଛି ସାଇଡ ରୁ।
आधर देख भाई।
ଏ ଦେଖ, ଏ ବିଶ୍ୱାସ ଦିଟା ସବୁ।
ଆଧର ଦେଖ ଭାଇ।
ଏ ଦେଖ, ଫ୍ରି କାମ ହେଲା, ଫ୍ରି, ବୁଝିପାରୁଛୁ? ଦେଖ, ଫ୍ରି କାମ।
ମୋ ବାହାଘର ଦିନ ଗୋଟା ଦେଇକି ଯିବି।
ଦେ ବଣ୍ଟି।
ଗଲା ବେଳକୁ।
ବଣ୍ଟି ଆସିବ ହେଇ ବାହାଘରରେ, ତାପରେ ବସିଥିବ ପାନିରେ। ଆସିବ।
କହୁଛି ଏତେ ଅସୁବିଧା କାମ, ତୁ ଶୋଇ ପଡ, ମୁଁ ଯାଉଛି।
ର, ଆ କରିଦବା ରିକି, ଆ ଜଲ୍ଦି କରିଦବା।
20ଟା ମୁଁ ପୁରେଇକି ଯାଇଛି ମୋର।
ଯେତିକି ହଉଛି ଯେତେବେଳେ ପଡିଛି କାର୍ଡ ଗୁଡା ସବୁ।
ମଙ୍ଗୁ ଡାକିଛି ଆସିବ।
ସୋ ଗାଇସ୍, ପ୍ରିୟଙ୍କା ମୋ ସାଙ୍ଗରେ କମ୍ପିଟିସନ ନେଇଛି, କିଏ ଜଲ୍ଦି କରିବ।
ବର୍ଷା ହଉଛି କି?
ଦେଖିବା କିଏ ଜିତୁଛି।
ଏଠି ବି ଥଣ୍ଡା ହଉଛି ପ୍ରବଳ।
तू जीत पाएगी मुझसे?
ହୁଁ।
हाँ, जीत पाएगी?
ଆଗରୁ ମୁଁ କାର୍ଡଟା କରିକି ରଖିଦେଇଛି ଏତେ, ସେ ମୋ ଠାରୁ ଏବେ ଆସିଛି ଜିତିବାକୁ।
हाँ, अभी आजा आजा, 20 20 रखते हैं, आजा, कौन जीतेगा?
प्रदोष, इतनी स्पीड में मैंने कार्ड बनाया था उस टाइम पे, मतलब मैंने I think 30 card बनाए।
30 तो उसने टोटल ऑर्डर करवाया।
30 नहीं है इसके अंदर।
हार गई नहीं।
30 होते तो अब तक खत्म हो चुके होते भाई कब के। कार्ड जो मैंने बोला नहीं था, वो ऐसे लाया था, उसको वापस से सेटल करना पड़ा, जैसे सारे कार्ड करते हैं, तो वैसे करके रख रहे हैं ना कार्ड।
ବସ ବସ ବସ, ଜଲ୍ଦି ଆସ, କାମ ହବ।
ଦିଦି ଦିଦି।
ଏଇ, ଜଲ୍ଦି ଆ ଭାଇ, ଏଠିକି ଆସ।
ଡାକି ପକେଇ।
ଆସ ଆସ ଆସ, ଏଇ।
ରେଡି।
ଦେଖ ବିକି, ତତେ 20ଟା ମିଳିବ, ତାକୁ 20ଟା ମିଳିବ। ଯିଏ ଜଲ୍ଦି କରିବ ତାକୁ 50 ଟଙ୍କା।
ଏଇ।
ଇଆଡ଼କୁ ଆ ସିଧା। ଦେଖ, 50 ଟଙ୍କା, 20 ତତେ, 20 ତତେ। ଯିଏ ଜଲ୍ଦି କରିବ ସେ ଜିତିଲା।
ରେଡି।
ରେଡି।
ଆସୁନୁ।
50 ଟଙ୍କା ଦେମି ତାକୁ। ହେଁ? ତୋ ମହୁ ଲୋକ ତତେ ଦେଖିକିନି ଏକରି ମହୁ କରିଦେବେ।
ଏଟା ପଶିବ ନା ଏଟା ଭିତରେ।
ଏ ସବୁ ମୁଁ କରିଛି, ପ୍ରିୟଙ୍କା କରିଛି। ସେଠି ଚାରିଟା ଯୋଉ ଥୁଆ ହେଇଛି, ଏ ସବୁ ମୁଁ କରିଛି।
ଏବେ ଗଣା।
ହାତ ଦେଖିକି ଜଣା ପଡୁଛି।
ହାତ ଦେଖିକି ଜଣା ପଡୁଯିବ।
ଏ ଦେଖ ମୋ ହାତ ଦେଖ।
ଦେଖ, ସେଠି ଦେଖ।
104ଟା କରିଛି ପ୍ରିୟଙ୍କା। ମୁଁ ଇଏ ଏଠି କରିସାରିଲିନି 100 ଉପରକୁ। ଏ ଛୋଟ ଛୋଟ ପିଲା ଗୁଡ଼ା ଏଠି ନାଗିଛନ୍ତି। ଚାଲ ଚାଲ, ଗଣ ଗଣ।
ମୁଁ ଆସୁଛି।
ଇଂରାଜୀ 14/2 2024 ରିଖ ବୁଧବାର ଦିନ ଆମର ଜ୍ୟେଷ୍ଠ ପୁତ୍ର ଆୟୁଷ୍ମାନ ଜ୍ଞାନେନ୍ଦ୍ର ଭଟ୍ଟି ର ମହୁଗ୍ରାମ ନିବାସୀ ଶ୍ରୀଯୁକ୍ତ ବିଜୟ କୁମାର ମଲ୍ଲିକଙ୍କ ମଧ୍ୟମା କନ୍ୟା ଆୟୁଷ୍ମତୀ ବିନୀତା ବାବା ମାମାଙ୍କ ସହିତ ଶୁଭ ପରିଣୟ
ଆରେ ଲେଖା ହବ। ସେ ଲାଇଟ ଟା ଭିତରକୁ ପୁରେଇ ଦିଅ। ଲାଇଟ ଟା। ଏଇଟା ହେଲା ରେଡି।
ହେବାକୁ ଯାଉଅଛି। ଏଣୁ ଆପଣଙ୍କୁ ସବି କଣ ସବିନୟ ଅନୁରୋଧ।
ହଁ।
ମୁଁ ତ ଜମାରୁ ପଢି ପାରୁନି, ତ ମାଇଁ ପଢେଇକି ଶୁଣାଉଛି।
ସହିତ ଶୁଭ ମନାସିବେ ଇତି ଆପଣଙ୍କର ଦର୍ଶକ।